ନାଗେନପାଲି ଗୌରାଙ୍ଗ ସଂକୀର୍ତ୍ତନ ମଣ୍ଡଳୀ ଉପରପଡ଼ାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହାଆଡମ୍ବରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଗ୍ରାମବାସୀଙ୍କ ତରଫରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ଦ୍ୱାରା ନଗର ସଂକୀର୍ତ୍ତନ ସହିତ ଗ୍ରାମ ପରିକ୍ରମା କରିବା ସହିତ ପୋଖରୀରୁ ପୂଜାର୍ଚ୍ଚନା ପରେ ପୂର୍ଣ୍ଣ କୁମ୍ଭ କଳସ ଆଣି ପୂଜା ମଣ୍ଡଳୀଠାରେ ସ୍ଥାପନ କରାଯାଇଛି।
ମୁଇଁ ନାଗେନପାଲିର ସୁବଲ ସାହୁ, ଏଇ କୀର୍ତ୍ତନ ପାର୍ଟିର ମ୍ୟାନେଜର। ଆଜି 30-40 ବର୍ଷ ହେଲାନ ଆମେ ଇନ ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ କରିଛୁ। ଆର୍ ଇ ବର୍ଷ ବି ଏନ୍ତା ବହୁତ ଧୁମଧାମରେ ହେଲା ଏକଦମ। କଳସ ଯାତ୍ରାଟା ଏବେ ସରିଛେ। କଳସ ଯାତ୍ରା ଏକଦମ ବହୁତ ବଢ଼ିଆ ହେଲା ଆର୍ ସବୁ ଭଲ ଭାବେ ହେବା। ଆଖର ପାଖରେ ଯାହା ଗାଁର ଲୋକମାନେ ଅଛନ୍, 10ଟା ପାର୍ଟିକେ ଆମେ ଦଲ ଦେଇଛୁଁ ନାମ ଧରବାର୍ ଲାଗି, ଭଗବାନଙ୍କର କୃପା ଲାଭ କରିବା ପାଇଁ। ଆର୍ ଆମେ ସମସ୍ତେ ଇନ ଲାଗିକରି କରୁଛୁ, ବହୁତ ବଢ଼ିଆ ହେଇଛି ଆଜ୍ଞା। ଇନ ବରମଚାଲି ଗୋଟେ ପାର୍ଟି ଆସିବେ, ବରଗାର ଦୁଇ ପାର୍ଟି ଆସିବେ, ଆଉ ପ୍ରଧାନପାଲିର ଦୁଇଟା, ଆଉ ବରହାଗୁଡ଼ାର ଗୋଟେ, ବରଗଡ଼ ତଲିପଡ଼ାର ଗୋଟେ, ତିଲପାଲି ଗୋଟେ, ଆଦି ବର୍ହା ଏଇ ଆମର ରୌନିଆ, ଏମିତି କରି 10 ପାର୍ଟି କୀର୍ତ୍ତନ ହେଇଛି। ହଁ, ଏଇଟା ଆଜି ଆରମ୍ଭ ହୋଇଛେ, କାଲିକା ଅଷ୍ଟପ୍ରହରୀ କରୁଛୁ ଆଜ୍ଞା, କାଲିକେ ସରିବ ଆଜ୍ଞା। କାଲି 4 ବଜେ ଆଡ଼କେ। ସେଥିରୁ ଫେରି ତେରୁ ନଗର ଭ୍ରମଣ କରବାର୍ ଲାଗି ଆମେ ଭେଡ଼େନ ପାର୍ଟି ଆଉ ରେମୁଣ୍ଡା ପାର୍ଟି ଏବଂ ଗୁତିପାଲି ପାର୍ଟି, ତିନିଟା ପାର୍ଟି ଡାକିଛୁ। ବହୁତ ବଢ଼ିଆରେ ହେବା ସେଟା।
ମୋର୍ ନାଁ ମହାଦେବ ଖମାରୀ, ନାଗେନପାଲି ଉପରପଡ଼ା ନାମଯଜ୍ଞ ଦଳର କୃଷ୍ଣପ୍ରେମୀ। ଆଜିର କଳସ ଯାତ୍ରା ହେଲା। ଗାଁର ମା ମାଉସୀମାନେ ବହୁତ ଯୋଗଦାନରେ ଆଜିର କଳସ ଯାତ୍ରା ଜୋରରେ ହେଇଛେ। ଆଉ ପ୍ରତିବର୍ଷ ଏନ୍ତା ହଉଛେ, ଆର୍ ଭଗବାନଙ୍କର ଆଶୀର୍ବାଦ ଥାଉ ଯେ ସବୁ ବର୍ଷ ଏନ୍ତା ହଉଥାଉ। ଆମେ ଏଇ ପାଖ ଅନ୍ତରରେ 10 ଖଣ୍ଡ ଗାଁ ନାମ ଧରବାର୍ ଲାଗି ଦିଆ ହେଇଛେ, ଆର୍ ତିନି ପାର୍ଟି ନଗର କରବାର୍ ଲାଗି ଦିଆ ହେଇଛେ, ଆଉ ଅନ୍ନପ୍ରସାଦର ସେବନ କରବାର୍ ଲାଗି, ଭକ୍ତମାନଙ୍କର ଲାଗି ସେବା କରବାର୍ ଲାଗି ସେଟା ବି ସୁଯୋଗ ଦିଆ ହେଇଛେ। ଆର୍ ଆମକୁ ବି ଯେତିକି 10 ପାର୍ଟିର ଆସିବେ, ଯେନ୍ ତିନି ପାର୍ଟି ନଗର କରି ଆଇବେ, ତାହାକୁ କୋଟି କୋଟି ଜୁହାର ଯେ ଆମକୁ ସେବା କରବାର୍ ଲାଗି ସେମାନେ ମୌକା ଦେଇଛନ୍ ଆମକୁ।
ମୋର୍ ନାଁ ସଞ୍ଜୀବ କୁମାର ସାହୁ ଏ। ଏଇଟା ମୋର୍ ଗୃହିଣୀ ଲିସା ସାହୁ। ମୁଇଁ କଲାପେନ୍ ହାଇସ୍କୁଲରେ ଶିକ୍ଷକ ଅଛେ ଆର୍ ଇ ଗାଁର ବାସିନ୍ଦା ଏ। ଆର୍ ମୁଇଁ ଆଜି କର୍ତ୍ତାରେ ବସବାର୍ ଲାଗି ମୁଇଁ ମୋର୍ ସୌଭାଗ୍ୟ ଏ, ଆଜି କର୍ତ୍ତା ରୂପେ ମୁଇଁ ଆଜି ବସି ପାରୁଛୁ ଆମେ ଦୁଇ ଲୋକ। ପ୍ରତିବର୍ଷ ଆମର ଇନୁ ଗୌରାଙ୍ଗ ମନ୍ଦିରରେ ଆମର ନାମଯଜ୍ଞ ହେସି। ଇ ବର୍ଷ ବି ସେ ଅନୁସାରେ ଲଗନ ଦେଖିକିରି ବାହାର କରାହେଇଛି ଆର୍ ବସା ହେଇଛେ। ଆଉ ବହୁତ ଧୁମଧାମରେ କଳସ ଯାତ୍ରା ହେଲା ଆର୍ ନାମ ବର୍ତ୍ତମାନ ଧରବାର୍ ଲାଗି ଆରମ୍ଭ ଚାଲିଲାନ ହେଦେ। ଆଉ ଆମେ ଆସନ୍ତାକାଲି ଅଷ୍ଟପ୍ରହରୀ ନାମଯଜ୍ଞ ହେ। ଆସନ୍ତାକାଲି ଆମେ ଏନ୍ତା 3:30ରେ ନାମଯଜ୍ଞ ଛାଡ଼ମୁ ଏଇଟା। ଆଉ ଆମେ ତିନିଟା ଦଲ ରଖିଛୁଁ। ଗୋଟେ ହେଲା ଆମର ଭେଡ଼େନ ବାବା ପାର୍ଟି, ରେମୁଣ୍ଡା ମାଷ୍ଟର ପାର୍ଟି ଆଉ ଗୁତିପାଲି ପାର୍ଟି, ଯେନ୍ମାନେ ଆସିକରି ନାମ ଭଜନ କରିବେ ଆଉ ନଗର କରିବେ ଆଉ ହରି ନାମ ଭଜନ କରିକିରି ଏମିତି ଆମର ଜୀବନଟା 2 ଦିନ ମୟ ଚଲବା। ବହୁତ ବରଷ ଆଗରୁ ମୁଇଁ ବସିଥିଲି ଏନ୍ତା, ଆମେ ଦୁଇ ଲୋକ କର୍ତ୍ତା ହେଇକିରି ଦୁଇଥର ବସିଥିଲୁ। ଫେର୍ ବହୁତ ବରଷ ପରେ ମହାପ୍ରଭୁଙ୍କର ଗୋଟେ ଆହ୍ୱାନ ହେଲା ଯେ ବସବାର୍ ଲାଗି ଆମେ ବହୁତ ଖୁସି ହଉଁ।
ବୋଲେ ପିଲାମାନେ କହିଲେ ତୁମେ ବସ ବୋଲିକି ଫେର୍ କହିଲେ। ଯେହେତୁ ଆମେ ବହୁତ ବହୁତ ଖୁସି ଆଉଁ, ଆମେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଫୋନ୍ କରିକି ଜଣେଇଛୁ ବି ଯେ ଆମେ କର୍ତ୍ତାକେ ବସିଛୁଁ, ଭଗବାନଙ୍କର ଆଶୀର୍ବାଦ ଲାଭ କରବାର୍ ଲାଗି ବୋଲିକିରି ଆମେ ଅତ୍ୟନ୍ତ ଖୁସି ଆଉଁ।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।